ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ଆମେ ଏହି ଅଧ୍ୟାୟରେ ଭଗ୍ନାଂଶର ଯୋଗ ବିୟୋଗ ବିଷୟରେ ଅନେକ ଗୁଡ଼ିଏ କ୍ଲାସ୍ ଦେଖିଲେ, ଅନେକ ଗୁଡ଼ିଏ ବିଷୟକୁ ବୁଝିଲେ। ଆଜି ଆମେ ସେଇ ଭଗ୍ନାଂଶର ଯୋଗ ବିୟୋଗ ନେଇ ଗୋଟେ ଖେଳ ଖେଳିବା। ଆମେ ଏଇ ଯୋଉ ଖେଳଟି ଖେଳା ଯାଉଛେ, ଏଇ ଖେଳ ଖେଳିବା ପୂର୍ବରୁ ଆମେ କିଛି ବିଷୟକୁ ପ୍ରଥମେ ବୁଝିବା, ଯାହାକୁ ନେଇ ଏଇ ଖେଳ ଖେଳିବାର ଅଛି। ତାର ପୂର୍ବ ଜ୍ଞାନ ଦୃଷ୍ଟିରୁ କିଛି ପ୍ରଶ୍ନର ଉତ୍ତରକୁ ଆମେ ସମାଧାନ ଯିବା, ବୁଝିବା। ଆଚ୍ଛା ପିଲାମାନେ, ଦେଖିଲ, ଏଇ ଯୋଉ ଚିତ୍ରଟି ଦେଖୁଛେ ଆମେ, ଏଇ ଚିତ୍ର କେତେ ଅଂଶ ରଙ୍ଗୀନ କରାଯାଇଛି? ଏକ ବିଭକ୍ତ ଦୁଇ ବା ଅଧା ଅଂଶ। ଏଇଠି ଆଉ ଗୋଟେ ଚିତ୍ର ଦେଖୁଛେ, ଇଏ ବି ଅଧା ଅଂଶ ଚିତ୍ରିତ ହେଇଛି। ଏଇ ଅଧା ଅଂଶ, ଇଏ ବି ଅଧା ଅଂଶ, ଯାହାକୁ ଆମେ ଏକ ବିଭକ୍ତ ଦୁଇ ବୋଲି କହିଲେ। ଦୁଇଟି ଅଧା ଅଧା ଯେତେବେଳେ ଯୋଡ଼ିଦବା, ଏ ଦୁଇଟି ଚିତ୍ର ଯେତେବେଳେ ଆମେ ଯୋଡ଼ି ଦଉଛେ, ଆମେ ଯେତେବେଳେ ଗୋଟେ ଚିତ୍ର ପାଇବା, ସେ ଚିତ୍ରରେ କଣ ହେଇଥିବ? ଏଭଳିଆ ସମ୍ପୂର୍ଣ୍ଣ ଚିତ୍ରିତ ହେଇଥିବ। ଦୁଇଟି ଏକ ବିଭକ୍ତ ଦୁଇକୁ ଲକ୍ଷ୍ୟ କଲେ ଏକ ସମ୍ପୂର୍ଣ୍ଣ ଅଂଶକୁ ପାଇଲେ। ଅର୍ଥାତ୍ ଭଗ୍ନାଂଶ ଆମେ କହିଲେ ଏକ ବିଭକ୍ତ ଦୁଇ, ଦୁଇଟି ଦେବା, ଏକ ଦୁଇ ମିଶାଣ ଏକ ଦୁଇ ସମାନ ଦୁଇ ବିଭକ୍ତ ଦୁଇ ବା ଏକ ପୂର୍ଣ୍ଣ ଅଂଶ, ଯାହାକୁ ଆମେ ପ୍ରକାଶ କରୁଛେ। ଆଚ୍ଛା ପିଲାମାନେ, ଯେମିତି ଆମେ ଦୁଇଟି ଏକ ବାଇ ଦୁଇ ନେଲେ ଏକ ପୂର୍ଣ୍ଣ ଅଂଶ ଲକ୍ଷ୍ୟ କଲେ, ସେମିତି ଦେଖ, ଏଇ ଯୋଉ ଚିତ୍ର ଲକ୍ଷ୍ୟ କରୁଛ, ଏଠି କଣ ହେଇଛି? ଏକ ତୃତୀୟାଂଶ ରଙ୍ଗୀନ କରାଯାଇଛି, ତିନି ଭାଗରୁ ଏକ ଭାଗକୁ ରଙ୍ଗୀନ କରାଗଲା। ପୁଣି ଏଇଠି ଆମେ ଦେଖିବା, ଏଇଠି ବି ଏକ ତୃତୀୟାଂଶ ରଙ୍ଗୀନ କରାଯାଇଛି, ତିନି ଭାଗରୁ ଏକ ଭାଗ। ଏଇଠି ବି ଆମେ ଲକ୍ଷ୍ୟ ଦବା, ଆଉ ଏକ ସେଇଭଳିଆ ତିନି ଭାଗରୁ ଏକ ଭାଗ ରଙ୍ଗୀନ କରାଯାଇଛି। ଏଇ ତିନୋଟି ରଙ୍ଗୀନ ଭିତରେ ଆମେ ମିଶେଇ ଦବା, ଏଇଭଳିଆ ଯେତେବେଳେ ଆମେ ନବା, ଏଇଠି ଆମେ ଲକ୍ଷ୍ୟ ଦବା କଣ ପାଉଛେ? ତିନୋଟି ଏକ ବିଭକ୍ତ ତିନି, ଏକ ତ ତିନି, ଏକ ତ ତିନି ଆମେ ଯୋଡ଼ିଲେ। ଏଇ ଯେତେବେଳେ ଆମେ ଯୋଡ଼ିଦବା, ଯୋଡ଼ିବା ଦ୍ୱାରା ଆମେ କଣ ପାଇବା? ଏଇଭଳିଆ ଏକ ପୂର୍ଣ୍ଣ ରଙ୍ଗୀନ ଚିତ୍ରଟିକୁ ଆମେ ପାଇବା। ଲକ୍ଷ୍ୟ ଦେଲେ ପିଲାମାନେ, ଏଇ ଯେତେବେଳେ ଆମେ ରଙ୍ଗୀନ ଅଂଶ ଚିତ୍ରଟି ପାଇଲେ, ୟାକୁ ବି ଆମେ ଗଣିତ ଆକାରରେ ପଢିବା। ତିନୋଟି ଏକ ବିଭକ୍ତ ତିନି କହିଲେ ଏକ ବିଭକ୍ତ ତିନି, ଆଉ ଏକ ଏକ ତିନି, ଆଉ ଏକ ଏକ ତିନି, ତିନୋଟି ଯୋଗ କଲେ ହର ସମାନ ଅଛି, ଲେଖିଲେ ଲବକୁ ଏକ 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 ମିଶେଇବା, ତିନି ବିଭକ୍ତ ତିନି, ଅର୍ଥାତ୍ ଏକ ପୂର୍ଣ୍ଣ ଅଂଶକୁ ପାଇବା। ଏଇଠି ଆମେ ଏକ ବିଭକ୍ତ ଦୁଇ ଲକ୍ଷ୍ୟ କଲେ, ଏକ ତ ତିନି ଲକ୍ଷ୍ୟ କଲେ, ସେମିତି ଆଉ ଗୋଟେ ଲକ୍ଷ୍ୟ ଦବା ଏକ ବିଭକ୍ତ ଚାରି ପାଇଁ। ଏକ ତ ଚାରି ଅଂଶ ରଙ୍ଗୀନ ହେଇଛି ଏଠି ଦେଖିଲେ, ଏଇଠି ବି ଆମେ ଦେଖିଲେ ଚାରି ଭାଗରୁ ଏକ ଭାଗ ରଙ୍ଗୀନ ହେଇଛି, ଏଇଠି ବି ଦେଖିଲେ ଚାରି ଭାଗରୁ ଏକ ଭାଗ ରଙ୍ଗୀନ, ଏଇଠି ବି ଦେଖିଲେ ଚାରି ଭାଗରୁ ଏକ ଭାଗ ରଙ୍ଗୀନ। ଏଭଳିଆ ଚାରୋଟି ଯେତେବେଳେ ଏକ ବିଭକ୍ତ ଚାରିକୁ ଆମେ ନେବା, ରଙ୍ଗୀନ କରି ଦେଖିଲେ ଏଇଭଳିଆ ଏକ ପୂର୍ଣ୍ଣ ରଙ୍ଗୀନ ଚିତ୍ରକୁ ଆମେ ଏଇଠି ମଧ୍ୟ ପାଇବା। ଏଇଠୁ ଆମେ କଣ ଜାଣିଲେ ପିଲାମାନେ, ଯେ ଚାରୋଟି ଏକ ଚାରି ସମଷ୍ଟି ଏକ। ପ୍ରତ୍ୟେକ ଭଗ୍ନ ସଂଖ୍ୟାର ଯେତେବେଳେ ଲବ ଏବଂ ହର ଉଭୟ ସମାନ ହୁଅନ୍ତି, ମନ ଦେଇ ବୁଝିବା, ପ୍ରତ୍ୟେକ ଭଗ୍ନ ସଂଖ୍ୟାର ଯେତେବେଳେ ସମଷ୍ଟି ଆଣିଲା ବେଳେ ଲବ ଓ ହର ଉଭୟ ସମାନ ହୁଅନ୍ତି, ତାକୁ ଏକ ପୂର୍ଣ୍ଣ ଅଂଶ ବୋଲି କହୁ ଆମେ। ଏ ଯେମିତି ପୂର୍ଣ୍ଣ ଅଂଶକୁ ଲକ୍ଷ୍ୟ ଦେଲେ, ଏଇ ପୂର୍ଣ୍ଣ ଅଂଶ ପାଇବା ପାଇଁ ଆଜି ଖେଳ ଖେଳିବା ଆମେ। ଆଜି ଆମର ଖେଳର ଉଦ୍ଦେଶ୍ୟ ଅଛି କଣ? ଆମେ ପୂର୍ଣ୍ଣ ଅଂଶକୁ କେମିତି ପାଇବା। ଏଇ ପୂର୍ଣ୍ଣ ଅଂଶକୁ ପାଇବା ପାଇଁ ପିଲାମାନେ ତୁମ ପାଇଁ କିଛି ରଖାଯାଇଛି ନିୟମ, ପ୍ରଥମେ ବୁଝିବା, ଖେଳ ଭିତରେ ଅଛି। ଏଇଠି ଲକ୍ଷ୍ୟ ଦିଅ, ଏହା ଏକ ବୃତ୍ତ ଅଛି। ବୃତ୍ତକୁ କେତେ ଭାଗ କରାଯାଇଛି ଠିକ ସେ ଦେଖ। ଏକ ଆରମ୍ଭ ଲେଖା ହେଇଛି 1, 2, 3, 4, 5, 6, 7, 8, 9, 10, 11, 12, 12 ଭାଗ କରାଯାଇଛି ବୃତ୍ତକୁ। ଇଏ ଗୋଟେ ବୃତ୍ତ ରହିଛି ଯାହାକୁ 12 ଭାଗ କରାଯାଇଛି। ଏଇ 12 ଭାଗକୁ ଆମେ ଯୋଡ଼ିବା। ଆଚ୍ଛା, ଏ 12 ଭାଗ ପାଇଁ ତୁମମାନେ ଯୋଉ ସଂଖ୍ୟା ଗୁଡାକ ବ୍ୟବହାର କରିବାକୁ କୁହାଯାଇଛି ପିଲାମାନେ, ତୁମ ପାଇଁ ଏଭଳିଆ ଟୋକନ ରଖାହେଇଛି। ଏଇ ଟୋକନ ମୁଁ ଫେଙ୍କିଦେଲି ପୁରା। ଆମେ ବର୍ତ୍ତମାନ ଦେଖିବା କଣ କଣ ଅଛି। 1 ବିଭକ୍ତ 12, 3 ବିଭକ୍ତ 12, 2 ବିଭକ୍ତ 12, ଏଇଭଳି ଆମେ ଲକ୍ଷ୍ୟ ଦେବା। ଏଠି 12ଟି କଣ କଣ ରହିଛି? ଏଇ ହଉଛି ସେ 12ଟି। 1 ତ 2, 1 ତ 12, 3 ବିଭକ୍ତ 12, 4 ବିଭକ୍ତ 12, 5 ବିଭକ୍ତ 12, 6 ବିଭକ୍ତ 12, 7 ବିଭକ୍ତ 12, 11 ବିଭକ୍ତ 12 ଅଛି। ଇଏ 11ଟି। ଏବଂ ଉପରେ ଦେଖିବ 1 ବିଭକ୍ତ 2, 1 ତ 3, 1 ବିଭକ୍ତ 4, 1 ବିଭକ୍ତ 6, ଆଉ ଏ 4ଟି ଅଛି। 1 ବିଭକ୍ତ 12ରୁ 11 ବିଭକ୍ତ 12 ରହିଛି 11ଟି, ଏଇ 4ଟି। ଏଇଭଳି ସବୁ 15ଟି ତୁମ ପାଇଁ ଏଭଳିଆ କାର୍ଡ ରଖାହେଇଛି। ଏଇ 15ଟି କାର୍ଡ ଏଥିରେ ଅଛି ତୁମ ପାଇଁ। ଏଇ 15ଟି କାର୍ଡ ତୁମେ କଣ କରିବ ପିଲାମାନେ? ଚାରି ଜଣଙ୍କ ପାଇଁ ରଖାହେଇଛି ସର୍ବାଧିକ। ଆସିବେ ଜଣେ ଜଣେ ଗୋଟେ ଗୋଟେ କାର୍ଡକୁ ବାହାର କରିବା, ଏଠି ସେତିକି ଘର ରଙ୍ଗୀନ କରିବା। ଧରି ନିଆଯାଉ ଗୋଟିଏ ପିଲାଟି ପାଇଲା 5 ବିଭକ୍ତ 12, ସେ କେତୋଟି ଘର ରଙ୍ଗୀନ କରିବ? 5ଟି ଘର ରଙ୍ଗୀନ କରିବ। ଯେହେତୁ 12 ଭାଗ ହେଇଛି ନା, 5ଟି ଘର ରଙ୍ଗୀନ କରିବ।
3 ବିଭକ୍ତ 12 ପାଇଲେ ତିନୋଟି ଘର ରଙ୍ଗୀନ କରିବ। ଆଚ୍ଛା, ମତେ କୁହ, ଗୋଟିଏ ପିଲା ଯଦି ମିଳିଗଲା 1 ବିଭକ୍ତ 2, ଆମର ରଖା ହେଇଛି 1 ବିଭକ୍ତ 2 କୁହାହେଇଛି, ତମେ ଦେଖିଛ ଏଠି ଅଛି। 1 ବିଭକ୍ତ 2 ପାଇଲେ ସେ କେତେ ରଙ୍ଗୀନ କରିବ? 1 2 ଅର୍ଥ କଣ? ଅଧା ଘର ରଙ୍ଗୀନ କରିବ। 12ର ଅଧା 6, ତ 6ଟି ଘର ରଙ୍ଗୀନ କରିବ। ୟାକୁ ତୁମେ ଆଗରୁ ସମହର ପଢିଛ ପୂର୍ବ ଅଧ୍ୟାୟରେ। ସେଇ ସମହର ଭଗ୍ନାଂଶକୁ ଆଖି ରଖି ୟାକୁ ସବୁ 12 ହର ବିଷୟ ଚିନ୍ତା କରି ଯୋଗ କରିବ, ରଙ୍ଗୀନ କରିବ। ଠିକ ଅଛି, ବର୍ତ୍ତମାନ ୟାକୁ ମୁଁ ମିଶେଇ ଦେଲି। ଯାହା ଉପରେ ପୁରା ତଳେ ରହିଲା ମୁଁ ତାକୁ ନେବି, ତାକୁ ଦେଖିବା ବର୍ତ୍ତମାନ ସେ କେତେ ଘର ହେଇଛି, ସେ ସେତିକି ଘର ରଙ୍ଗୀନ କରିବ। ଆଚ୍ଛା, କେତେ ଦେଖିଲା ଏଠି? 1 ବିଭକ୍ତ 12, 12 ଭାଗରୁ ଏକ ଭାଗ ରଙ୍ଗୀନ କରିବ। ତୁମେ ଯଦି ଆଜି ସ୍କୁଲରେ କ୍ଲାସ ରୁମ୍ ଥାନ୍ତ, ତୁମେ ନିଜେ ଆସି ରଙ୍ଗୀନ କରିଥାନ୍ତ। ଯେହେତୁ ସେଇ ସୁଯୋଗ ନାହିଁ, ମୁଁ ନିଜେ ରଙ୍ଗୀନ କରି ତୁମ ପାଇଁ ରଖିଛି, ଦେଖିଦବ। ଇଏ ବର୍ତ୍ତମାନ ହେଲା 1 ବିଭକ୍ତ 12 ଅଂଶ ରଙ୍ଗୀନ। ପ୍ରଥମ ପିଲାଟି ତଳେ କାର୍ଡ ନେଲେ, 1 ବିଭକ୍ତ 12 ପାଇଲେ, ସେ 1 ବିଭକ୍ତ 12 ଅଂଶକୁ ରଙ୍ଗୀନ କଲେ। ବର୍ତ୍ତମାନ ଦ୍ୱିତୀୟ ପିଲାକୁ ଡକାଗଲା, ସିଏ ଗୋଟେ କାର୍ଡ ବାହାର କରିଛନ୍ତି 3 ବିଭକ୍ତ 12। ତେବେ ସିଏ ବର୍ତ୍ତମାନ 3 ବିଭକ୍ତ 12 ଅଂଶକୁ ରଙ୍ଗୀନ କଲେ। ବର୍ତ୍ତମାନ ସେ 3 ବିଭକ୍ତ 12 ଅଂଶ ରଙ୍ଗୀନ କରିବେ ଚିତ୍ରର। ତୃତୀୟ ପିଲା ଦେଖିଲେ, ସେ 2 ବିଭକ୍ତ 12 ଅଂଶ ପାଇଛନ୍ତି, ସେ ବର୍ତ୍ତମାନ ସେ ଅନୁଯାୟୀ 2 ବିଭକ୍ତ 12 ଅଂଶ ରଙ୍ଗୀନ କଲେ। ତିନି ଜଣ ପିଲା କେତେ ଅଂଶ ରଙ୍ଗୀନ କଲେ ବର୍ତ୍ତମାନ ଦେଖିବା ଆମେ। ପ୍ରଥମ ଜଣ ଆସିଲେ 1 ବିଭକ୍ତ 12, ଦ୍ୱିତୀୟ ଆସିଗଲେ 2 ବିଭକ୍ତ 12, 3 ବିଭକ୍ତ 12, ତୃତୀୟ ଆସିଗଲେ 2 ବିଭକ୍ତ 12। ଏଇଭଳିଆ ସବୁ ଯଦି ତିନି ଜଣ ଆସି ରଙ୍ଗୀନ କରିଗଲେ, ତିନି ଜଣଙ୍କ ଦ୍ୱାରା ହେଉଥିବା ରଙ୍ଗୀନ ଅଂଶ ମୋଟ ହଉଛି ଏଇଭଳିଆ 6 ବିଭକ୍ତ 12 ଅଂଶ ରଙ୍ଗୀନ ହେଇଗଲା। ପ୍ରଥମ ଜଣକ ଆସିଲେ 1 ବିଭକ୍ତ 12, ଦ୍ୱିତୀୟ ଆସିଲେ 3 ଘର, ଚତୁର୍ଥ ତୃତୀୟ ଆସିଲେ 2 ଘର। ଚତୁର୍ଥ ପିଲାଟି କେତେ ଅଂଶ ରଙ୍ଗୀନ କଲେ ପୂର୍ଣ୍ଣ ଅଂଶ ରଙ୍ଗୀନ ହବ ବା ଉତ୍ତର 1 ଆସିବ? ଇଏ ରହିଛି ଆମ ପ୍ରଶ୍ନଟି। ବର୍ତ୍ତମାନ ଗଣିଲେ 1, 2, 3, 4, 5, 6 ଭାଗ ରଙ୍ଗୀନ ସରିଛି। ଅଛି କେତେ ଅଂଶ? 1, 2, 3, 4, 5, 6। ୟାକୁ ଆମେ ଚିତ୍ରରେ ବୁଝିଗଲେ ଆଉ 6 ଅଂଶ ରଙ୍ଗୀନ ବାକି ରହିଲା, ଅର୍ଥାତ୍ 6 ବିଭକ୍ତ 12 ଅଂଶ ରଙ୍ଗୀନ ବାକି ରହିଲା। ୟାକୁ ସେମିତି ଗଣିତ ଦେଖିବାକୁ ଗଲେ କଣ ବୁଝିବା ପିଲାମାନେ? ଏକ ପୂର୍ଣ୍ଣ ଅଂଶ ଅର୍ଥାତ୍ 12 ବିଭକ୍ତ 12, 12 ବିଭକ୍ତ 12ରୁ 6 ବିଭକ୍ତ 12କୁ ବିୟୋଗ କରି ଆମେ ବାହାର କରିବା। 12 ବିଭକ୍ତ 12 ପୁରା ଅଂଶ ଥିଲା, ସେଥିରୁ ରଙ୍ଗୀନ ହେଇସାରିଛି ତିନି ଜଣ ଦ୍ୱାରା 6 ବିଭକ୍ତ 12, ଆଉ ରହିଲା କେତେ ଅଂଶ? 12 ବିୟୋଗ 6 ସମାନ 6 ବିଭକ୍ତ 12 ଅଂଶ ରଙ୍ଗୀନ ହେବାକୁ ରହିଲା। ଯେଉଁ ପିଲାଟିକୁ 6 ବିଭକ୍ତ 12 ପାଇବା ପାଇଁ ଆମର ଏ କାର୍ଡରେ ଦେଖ, 6 ବିଭକ୍ତ 12 ପାଇଁ କଣ କଣ ସୁଯୋଗ ଅଛି? 6 ବିଭକ୍ତ 12 ଅଛି। ଆଉ କୋଉ ସଂଖ୍ୟା ପାଇଲେ 6 ବିଭକ୍ତ 12 ହେଇପାରିବ? ଠିକ ଅଛି, 1 ବିଭକ୍ତ 2। ଏ ଦୁଇ ଜଣ ପିଲାଙ୍କ ଦ୍ଵାରା ଖେଳଟି ବର୍ତ୍ତମାନ ସମ୍ପୂର୍ଣ୍ଣ ହେଇପାରିଥାନ୍ତା ଯଦି ସେମାନେ ଏଠି ଆସି ଯୋଗ ଦେବେ। ତେବେ ସେଇଭଳି ଆଉ ଏକ ଖେଳକୁ ଯିବା। ପୁଣି ଥରେ ୟାକୁ ଫେଣ୍ଟି ଦବା। ଫେଣ୍ଟି ଦେଇ ଆମେ ବର୍ତ୍ତମାନ ଖେଳକୁ ଯିବା ଯେ ବର୍ତ୍ତମାନ ସେ ପିଲାମାନେ କଣ କଣ ସଂଖ୍ୟା ପାଉଛନ୍ତି, ତାକୁ କେମିତି ଖେଳୁଛନ୍ତି ଦେଖିବା। ତ ପୁଣି ଥରେ ମୋର ଖେଳିଲେ ପୁଣି ଥରେ ସେ 1/12 ଆସିଯାଇଛି। ପ୍ରଥମ ପିଲାଟି ପାଇଁ 1 ବିଭକ୍ତ 12 ଅଂଶ ସେ ରଙ୍ଗୀନ କରିଛି। ତେବେ 1 ବିଭକ୍ତ 12 ସେ ରଙ୍ଗୀନ କରିଛି ଜଣେ। ଦ୍ୱିତୀୟତଃ ଆଉ ଗୋଟେ କାଗଜ ଆସିଛି, ଯାହା ଆପଣ ଦେଖିଲେ 5 ବିଭକ୍ତ 12, 12 ଘରରୁ ସେ 5 ଘରକୁ ରଙ୍ଗୀନ କରିବ। ବର୍ତ୍ତମାନ ସେଇଭଳିଆ 5 ଘର ରଙ୍ଗୀନ କରିଦେଲେ। ଲକ୍ଷ୍ୟ ଦଉଥାଅ କେତେ ଘର ରଙ୍ଗୀନ ହଉଛି। ତୃତୀୟ ବ୍ୟକ୍ତି ସେଇଭଳିଆ ଆସିଗଲେ, ଆଉ ଗୋଟେ କାର୍ଡ ନେଲେ, 3 ବିଭକ୍ତ 12 ପାଇଲେ। ଏଇଭଳିଆ ଭାବରେ ତିନି ଜଣଙ୍କ ଦ୍ଵାରା ରଙ୍ଗୀନ ହେଇଥିବା କାର୍ଡ ଟିକେ ଦେଖିଲେ, 5 1 6 3 9 ଘର ରଙ୍ଗୀନ ଆସିଲା। 9 ଘର ରଙ୍ଗୀନ ଆସିଲା। ତେବେ ଆଉ କେତେ ଘର ବାକି ରହିଲା ସେ ବି ଆଉ ହିସାବ କରି ବସିବେ। ଏ 9 ଘରକୁ ସେ ଏଭଳି ଗୋଟିଏ କାଗଜ ରଙ୍ଗୀନ କରି ଦେଖିଲେ। ତିନି ଜଣ ଯାକ ବସିଲେ, ଗୋଟିଏ ବୃତ୍ତ ରଙ୍ଗୀନ କଲେ। ଦେଖିଲେ 9 ବିଭକ୍ତ 12 ଘର ରଙ୍ଗୀନ ହେଇଛି, ଖାଲି ଅଛି 1, 2, 3, 3 ଘର ଆଉ ରଙ୍ଗୀନ ହବା ଆବଶ୍ୟକ ଅଛି। ୟାକୁ ଏଇଭଳିଆ ମଧ୍ୟ 12 ବିଭକ୍ତ 12ରୁ ତିନି ଜଣଙ୍କ ଦ୍ୱାରା ରଙ୍ଗୀନ ହେଇଥିବା ଅଂଶକୁ ପ୍ରଥମେ ଯୋଗ କଲେ। ଯୋଗ କରି 9 ବିଭକ୍ତ 12 ଅଂଶକୁ ବିୟୋଗ କରିବା। ବିୟୋଗ କଲାବେଳେ 12 ବିୟୋଗ 9, 3 ବିଭକ୍ତ 12 ଅଂଶ ପାଇଲେ। ଆମେ ଏଭଳି ଭାବରେ ଖେଳ ମାଧ୍ୟମରେ ୟାକୁ ଆମେ ଯୋଗକୁ ଦେଖିଲେ, ବିୟୋଗ ଦେଖିଲେ। ଚିତ୍ର ମାଧ୍ୟମରେ ଆମେ ଯୋଗ ବିୟୋଗ ଯେମିତି କଲେ, ସେମିତି ଆମେ ସଂଖ୍ୟା ଜାଣି ସାରିଛେ ପୂର୍ବରୁ। ହର ଯଦି ସମାନ ଅଛି, ଲବର ଯୋଗ କଲାବେଳେ ଲବକୁ ଯୋଗ କରିବା, ବିୟୋଗ ବେଳେ ଲବକୁ ବିୟୋଗ କରିବା। ଇଏ ହଉଛି ଆମର ହିସାବ ରହିଥିଲା। ଏହାପରେ ଆମେ କିଛି ତୁମ ପାଇଁ କାମର ଗଣିତକୁ ଏଠି ଲକ୍ଷ୍ୟ ଦେବା। ଆଚ୍ଛା ପିଲାମାନେ, ତୁମ ପାଇଁ ଦୁଇଟି ତୁମ ପାଇଁ କାମ ଅଛି। ୟାକୁ ଦେଖ, ବୁଝିବାକୁ ଚେଷ୍ଟା କର। କ ସ୍ତମ୍ଭରେ ଥିବା ଭଗ୍ନ ସଂଖ୍ୟା ସହ ଖ ସ୍ତମ୍ଭର କେଉଁ ଭଗ୍ନ ସଂଖ୍ୟା ଯୋଗ କଲେ ଯୋଗଫଳ 1 ଆସିବ, ତାକୁ ଆମେ ଖୋଜି ବାହାର କରିବା। ଏକାଠି କରିବା। କ ସ୍ତମ୍ଭରେ ଅଛି 1 ବିଭକ୍ତ 3, 2 ବିଭକ୍ତ 7, 3 ବିଭକ୍ତ 5, 4 ବିଭକ୍ତ 9, 3 ବିଭକ୍ତ 10। ସେମିତି ଖ ବିଭାଗରେ ଅଛି 5 7, 2 ବିଭକ୍ତ 5, 2 ବିଭକ୍ତ 3, 7 ବିଭକ୍ତ 10, 5 ବିଭକ୍ତ 9। ବର୍ତ୍ତମାନ ଏଇଠି ମୁଁ ଗୋଟିଏ ତୁମ ପାଇଁ କରିଦେଇଛି, 1 ବିଭକ୍ତ 3 କୁ 2 ବିଭକ୍ତ 3, ଯେହେତୁ ଉଭୟଙ୍କର ହର 3 3 ଦେଖିଲେ, ଯୋଗ କଲେ 1 ମିଶା 2 3 ବିଭକ୍ତ 3 ଅର୍ଥାତ୍ 1 ଆସୁଛି ଦେଖିଲେ। ସେମିତି 2 ବିଭକ୍ତ 7ରେ କାହାକୁ ଯୋଗ କଲେ ଆସିବ 1, ବା 3 ବିଭକ୍ତ 5 କାହାକୁ, ତାକୁ ନିଜେ ବାହାର କରିବ। ସେମିତି ଦ୍ୱିତୀୟ ପ୍ରଶ୍ନକୁ ଆସି ଦେଖିବା। ଏବେ ଦ୍ୱିତୀୟ ପ୍ରଶ୍ନ ତୁମ ପାଇଁ ଅଛି, ପ୍ରଥମରେ ଥିବା ଭଗ୍ନ ସଂଖ୍ୟାକୁ, ଯିଏ ପ୍ରଥମରେ ଦେଖ, ପ୍ରତ୍ୟେକ ପ୍ରଶ୍ନ ପ୍ରଥମେ ଅଛି, ତାହାକୁ ଚିତ୍ରିତ କର। ଏଇଭଳି ତୁମେ ଏକ 2 ବିଭକ୍ତ 7 ଅର୍ଥାତ୍ 7 ଭାଗ କରିବ ଚିତ୍ରକୁ, 2 ଭାଗ ଚିତ୍ରିତ କରିବ। ସେଥିରେ ଆଉ କେତେ ଭାଗ ଚିତ୍ରିତ କଲେ ଯୋଗଫଳ 7 ବିଭକ୍ତ 7 ପ୍ରଥମେ ବାହାର କରିବ। ତାକୁ ପାଇବା ପରେ ତାର ମୂଲ୍ୟ କେତେ ଆସିବ 1 ଜାଣିବ। ସେମିତି 3 ବିଭକ୍ତ 5ରେ କେତେ ଚିତ୍ରିତ ଅଂଶ ଚିତ୍ରିତ କଲେ ଯୋଗଫଳ 1, 1 ଅର୍ଥ କଣ ତମେ ଜାଣିଛ, ତାକୁ ଚିନ୍ତା କରିକି ପାଣିବ। ସେମିତି 1 ବିଭକ୍ତ 8 ଅଛି ଚିତ୍ରିତ ଅଂଶ, ଆଉ କେତେ ଅଂଶ ଚିତ୍ରିତ କଲେ 8 ବିଭକ୍ତ 8 ହବ ବା 1 ଆସିବ। ଏଇଭଳି ଭାବେ ଦୁଇଟି ଗଣିତକୁ ତୁମେ ଘରେ କରିବ। ଆଶା କରୁଛି ଆଜିର ଏଇ ଗଣିତ କାଂଶ ଖେଳଟିକୁ ତୁମକୁ ଭଲ ଲାଗିଥିବ। ତୁମମାନଙ୍କୁ ଏଇ କାଂଶ ଯୋଗ ଦେଇଥିବାରୁ, ସହଯୋଗ କରିଥିବାରୁ ଅଶେଷ ଧନ୍ୟବାଦ।